ଆଜି ଦେଶବ୍ୟାପୀ ଉପନିର୍ବାଚନୀ ସଂଗ୍ରାମ। 3 ଲୋକସଭା, 29 ବିଧାନସଭା ଆସନ ପାଇଁ ଜାରି ରହିଛି ମତଦାନ। ଚର୍ଚ୍ଚାରେ ରହିଛି ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗ। ଅଧିକାଂଶ ଆସନରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ମୁକାବିଲା ହେଉଛି। ଦାଦର ନଗର ହାଭେଲି, ହିମାଚଳ ପ୍ରଦେଶର ମଣ୍ଡି ଏବଂ ମଧ୍ୟପ୍ରଦେଶର ଖଣ୍ଡବା ଲୋକସଭା ଆସନ ପାଇଁ ମତଦାନ ହେଉଛି। ସେହିପରି ବିଧାନସଭା ଆସନ ପାଇଁ ଆସାମର 5ଟି, ପଶ୍ଚିମବଙ୍ଗର 4ଟି, ମଧ୍ୟପ୍ରଦେଶ ଏବଂ ମେଘାଳୟ, ସେହିପରି ହିମାଚଳ ପ୍ରଦେଶରେ 3ଟି, ରାଜସ୍ଥାନ, ବିହାର ଏବଂ କର୍ଣ୍ଣାଟକରେ 2ଟି ଲେଖାଏଁ, ଆନ୍ଧ୍ରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର ଏବଂ ତେଲେଙ୍ଗାନାରେ ଗୋଟିଏ ଲେଖାଏଁ ଆସନରେ ମତଦାନ ହେଉଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଆସନ ଉପରେ ନଜର ରହିଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ସୂଚନା ନେବା ତାଙ୍କଠାରୁ। ପ୍ରମୋଦ, ପଶ୍ଚିମବଙ୍ଗରେ କେତୋଟି ସ୍ଥାନରେ ନିର୍ବାଚନ ହେଉଛି, ଉପନିର୍ବାଚନ ହେଉଛି, ପୁରା ପ୍ରୋସେସ୍ କିଭଳି ରହିଛି ଏବଂ ଶୃଙ୍ଖଳିତ ଭାବେ କେମିତି ଉପନିର୍ବାଚନକୁ ଆଗକୁ ନିଆଯିବ, ଏ ବାବଦରେ କିଛି ସୁରକ୍ଷା ବ୍ୟବସ୍ଥା କରାଯାଇଛି କି ନାହିଁ?
ପଶ୍ଚିମବଙ୍ଗର ଚାରୋଟି ବିଧାନସଭାର ଉପନିର୍ବାଚନ ହେଉଛି। ଗୋଟିଏ ହେଉଛି ଖଡ଼ଦହ ଏବଂ ଦିନହାଟି, ଗୋସାବା ଏବଂ ଶାନ୍ତିପୁର। ଆମେ ଜାଣନ୍ତି ସବୁଠାରୁ ଚର୍ଚ୍ଚିତ କେନ୍ଦ୍ର ହେଉଛି ଖଡ଼ଦହ, ଯେଉଁଠିକି ରାଜ୍ୟ କୃଷିମନ୍ତ୍ରୀ ଶୋଭନ ଦେବ ଚଟ୍ଟୋପାଧ୍ୟାୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବଂ ଆଉ ଗୋଟିଏ ସ୍ପର୍ଶକାତର କେନ୍ଦ୍ର ହେଉଛି ଯେ ଦିନହାଟା, ଯେଉଁଠିକି ରାଜ୍ୟ କେନ୍ଦ୍ରର ସ୍ୱରାଷ୍ଟ୍ର ଉପମନ୍ତ୍ରୀ ନିଶିତ ପରମାଣିକ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ସେଠାରୁ ସେ ଜୟୀ ହୋଇଥିଲେ 57 ଖଣ୍ଡ ଭୋଟରେ ଏବଂ ସେଠାରୁ ସେ ଇସ୍ତଫା ଦେବା ପରେ ସେଠାରେ ମଧ୍ୟ ପ୍ରତିଦ୍ୱନ୍ଦିତା ହେଉଛି। ଏବଂ ଆମେ ଉପସ୍ଥିତ ଅଛୁ ଖଡ଼ଦହ ବିଧାନସଭା କେନ୍ଦ୍ରରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେଉଛି ଏବଂ ଏଠାରେ ଶୋଭନ ଦେବ ଚଟ୍ଟୋପାଧ୍ୟାୟ, ଯିଏକି ରାଜ୍ୟ କୃଷିମନ୍ତ୍ରୀ, ସେଟା ତୃଣମୂଳ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେପିର ଜୟ ଶାହା ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ସେ ଏଠାରେ ତୃଣମୂଳ କଂଗ୍ରେସର ବହୁ ସମର୍ଥକ ଅଛନ୍ତି, କାରଣ ପୂର୍ବରୁ ଯେଉଁ ପ୍ରାର୍ଥୀ ଥିଲେ ଏବଂ ତାଙ୍କର ପରଲୋକ ଘଟିଛି କାଜଲ ସିହ୍ନା, ସେ ମଧ୍ୟ ତୃଣମୂଳ କଂଗ୍ରେସ ଟିକେଟରେ ଜୟୀ ହୋଇଥିଲେ। ତେଣୁ ଏହି ଗଡ଼ରେ ସେ ପୁଣି କୃଷିମନ୍ତ୍ରୀ ଭବାନୀପୁର କେନ୍ଦ୍ରରୁ ଇସ୍ତଫା ଦେଇଥିଲେ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସେ ଆସି ଖଡ଼ଦହରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ବ୍ୟାପକ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତିଟି ବୁଥରେ ପ୍ରାୟ 8ରୁ 12 ଜଣ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଯାଉଛି। ରାଜ୍ୟ ପୁଲିସ ମଧ୍ୟ ମୁତୟନ କରାଯାଇଛି ଯେ କୌଣସି ପ୍ରକାର ଗଣ୍ଡଗୋଳ ଯେପରି ନ ହେବ, ସେଥିପାଇଁ ଡ୍ରୋନ୍ ଦ୍ୱାରା ନିରାପତ୍ତା ବ୍ୟବସ୍ଥାକୁ ଆକଳନ କରାଯାଉଛି ଏବଂ 200 ମିଟର ମଧ୍ୟରେ ଏକ କାର୍ଫ୍ୟୁ ଜାରି ହୋଇଛି ଏବଂ କୌଣସି 144 ଧାରା ଜାରି ହୋଇଛି। କୌଣସି ବାହାର ବ୍ୟକ୍ତି ଯେପରି ପ୍ରବେଶ କରିନପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ଭୋଟର ଏବଂ ସେ ଭୋଟ ଦେଇ ଆସିଛନ୍ତି। ସେ କ'ଣ କୁହନ୍ତି, ଆମେ ତାଙ୍କଠାରୁ ଶୁଣିବା। দাদা, কি বলেন, কিরকম ভোট হচ্ছে?
ভোট ভালোই হচ্ছে, মোটামুটি ভালোই হচ্ছে। এখন একটু কম আছে, আর যত বেলা বাড়বে ভোটটা বাড়বে, ঠিক আছে।
এখানে কৃষিমন্ত্রী প্রতিদ্বন্দ্বিতা করছেন এবং বিজেপির জয় শাহ, কিরকম প্রতিদ্বন্দ্বিতা?
কোনো প্রতিদ্বন্দ্বিতা নেই এখানে, একতরফা তৃণমূল কংগ্রেস জিতবে। সারা খড়দাতে প্রায় তৃণমূল কংগ্রেস 60-70।
ଆମେ ଜାଣନ୍ତି ଯେ ପ୍ରତ୍ୟେକଙ୍କ ମତ ଯେ ତୃଣମୂଳ କଂଗ୍ରେସର ଏଠି ପାଲ୍ଲା ଭାରି, ତେଣୁ ଏଠାରେ
ଏକଦମ କଡ଼ା ଟକ୍କର ଦେଖିବାକୁ ମିଳୁଛି ଏବଂ ଶୃଙ୍ଖଳିତ ଭାବେ କେମିତି ଉପନିର୍ବାଚନ ସରିବ ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।